ଘରେ ପଶି ଗତକାଲି ବିଳମ୍ବିତ ରାତିରେ ଚୋରି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମଢ଼ଙ୍ଗା ଗାଁରେ ଘଟିଛି ଘଟଣା। ମଢ଼ଙ୍ଗା ଗାଁର ମାନସ ସେଠୀଙ୍କ ଘରେ ତିନି ଜଣ ଚୋର ଗତକାଲି ବିଳମ୍ବିତ ରାତିରେ ପଶି ମାନସ ସେଠୀ ଓ ତାଙ୍କ ପତ୍ନୀଙ୍କ ହାତ ବାନ୍ଧି ସବୁ ଲୁଟି ନେଇଥିଲେ। ଚୋରମାନେ ଟଙ୍କା, ସୁନା, ରୂପା, ଗହଣା ଗାଣ୍ଠି ସବୁ ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଚୋରମାନେ ଏକ ଲମ୍ବା ଛୁରୀକୁ ଛାଡ଼ି ପଳାଇଛନ୍ତି। ଏନେଇ ମାନସ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗଙ୍ଗେଶ୍ୱର ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ମଧ୍ୟ ଚୋରି ହୋଇଥିବା ନେଇ ସାଲେପୁର ଥାନାରେ ଅଭିଯୋଗ କରାଯାଇଛି। ସାଲେପୁର ପୋଲିସ ପହଞ୍ଚି ଚୋରି ହୋଇଥିବା ଘଟଣାର ତଦନ୍ତ ଆରମ୍ଭ କରିଛି।
ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ତିନି ଜଣ ଗୁଣ୍ଡା ଆସିକିନି ଘରେ ପଶିକିରି କବାଟ ଭାଙ୍ଗିକି ଘରେ ପଶିଗଲେ। ଘରେ ପଶିକିରି ତାଙ୍କ ମୁଣ୍ଡରେ ବନ୍ଧୁକ, ମୋ ସ୍ୱାମୀଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଲେ ଆଉ ମୋ ବେକରେ ଭୁଜାଲି ଲଗେଇଲେ। ଭୁଜାଲି ଲଗେଇ କହିଲେ, ଗଡ଼ରେଜ ଚାବି ଦିଅ। ଆମେ ଗଡ଼ରେଜ ଚାବି ନ ଦେବାରୁ ଗଡ଼ରେଜ ଭାଙ୍ଗିକିରି ମୋର 30,000 ଟଙ୍କାର, 30,000 ଟଙ୍କା ଆଉ ସବୁ ସୁନା ଗହଣା ଲୁଟି ନେଇଯାଇଛନ୍ତି।
ଘରେ କ'ଣ ଆଉ କିଏ ଲୋକ ନଥିଲେ?
ସେପଟ ଘରେ ମା, ମୋ ଦୁଇଟା ଦିଅର ଶୋଇଥିଲେ। ଆଉ ସିଏ ତ ସେପଟ ଘର ଆଗେ ଆସିକିରି ବାହାର ପଟୁ କବାଟ ଦେଇଦେଲେ ନା। ଆଉ ଆମେ କ'ଣ କରିବୁ? ସିଏ ତ ବନ୍ଧୁକ ଧରିଛନ୍ତି, ଆମେ ତ କିଛି କହିପାରିବୁ ନା। ସେ ତ କହୁଛନ୍ତି, ଅଶ୍ଳୀଳ ଭାଷାରେ ଶୋଧୁଛନ୍ତି, କହୁଛନ୍ତି ଯଦି କିଛି କହିବ ତାହେଲେ ମାରିଦେବୁ।
କେଇ ଜଣ ଆସିଥିଲେ ବୋଲି ଅନୁମାନ କରୁଛନ୍ତି?
ତିନି ଜଣ।
ଚିହ୍ନା ଜଣା ହେଉଛନ୍ତି?
ମୁଁ କିଛି ଜାଣିପାରୁନି, କାରଣ ସେମାନେ ମୁଣ୍ଡରେ ଟୋପି ଦେଇଥିଲେ ଆଉ ମୁହଁରେ ମାସ୍କ ଭିଡ଼ିଥିଲେ। କିଛି ଜଣା ପଡ଼ିଲାନି, ମୁଁ ତାଙ୍କୁ ଚିହ୍ନିନି।
କ'ଣ ତୁମ ନାଁ?
ଶୁଭେନ୍ଦୁ ପ୍ରତାପ।
କେଉଁ ପଞ୍ଚାୟତ?
ମିର୍ଜାପୁର।
କ'ଣ ହେଇଛି ଘଟଣା?
ରାତିରେ କାଲି 1, 1:30 ଖଣ୍ଡେ ରାତିରେ ଚୋରି ହେଇଯାଇଛି ଦୋକାନ। ଆଗ ତାଲା ଭାଙ୍ଗିକି ଲାପଟପ୍ଟା ଖାଲି ନେଇସାରିଛନ୍ତି। ସଟର୍ ଥିଲା ତ କିଛି ହେଇପାରୁନି। CCTV footage ଅଛି, FIR ଆମେ ଦେଇକି ଏବେ ଆସିଛୁ।
ଭାବୁଛନ୍ତି ଲୋକାଲ ଲୋକ କି ବାହାର ଲୋକ?
କେସ୍ ତ କରିହେବନି, ମାସ୍କ ଥିଲା। ତଥାପି ମ୍ୟାଡ଼ାମ୍ ତ ନେଇଛନ୍ତି, ଫୁଟେଜ୍ ବି ନେଇଛନ୍ତି CCTVର, ଦେଖିବେ କ'ଣ।
ଥାନା ବାଲା ଆସିଥିଲେ?
ନା, ଆସିନାହାନ୍ତି। ହେଲେ FIR ଦେଇକି ଏବେ ଆସିଛୁ ଆଉ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।